ଘରେ ଆପଣଙ୍କୁ କିଛି ମିଠା ଖାଇବା ପାଇଁ ଇଚ୍ଛା ହେଉଛି କି? ତ ନିହାତି ଭାବେ ଆପଣ ଏଇ ରେସିପିଟି ଟ୍ରାଏ କରିପାରିବେ। ମାତ୍ର 15 ମିନିଟ୍ରେ ଝଟପଟ ତିଆରି ହେଇଯିବ ଆପଣଙ୍କର ଏଇ ରେସିପି। ଘରେ ଥିବା ଦୁଇ ତିନୋଟି ଜିନିଷରେ ହିଁ ଆପଣ ଏଇ ରେସିପିଟି ପୁରା ପରଫେକ୍ଟ ଗୋଟେ ଥରରେ ହିଁ ଆପଣଙ୍କର ବନିବ। ଦେଖନ୍ତୁ, କେତେ କଅଁଳିଆ, କେତେ ନରମ ବନିଛି। ଆପଣ ଗୋଟେ ଥର ପାଟିରେ ରଖୁ ରଖୁ ହିଁ ମିଳେଇଯିବ। ଗୋଟେ ଥର ଆପଣ ବନେଇଲେ ବାରମ୍ବାର ବନେଇବା ପାଇଁ ଇଚ୍ଛା କରିବେ। ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ହୋମ୍ ମେଡ଼୍ ଫୁଡ଼୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଇଠି 6ରୁ 7 ପିସ୍ ବ୍ରେଡ଼୍ ନେଇଛି। ବ୍ରେଡ଼୍ର ଚାରିପଟକୁ ଆମେ ଏବେ ଭଲ ଭାବରେ କାଟି ନେବା। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ କାଟି ଦେଉଛି। ଦେଖନ୍ତୁ, ମୁଁ ଏଇଠି ଚାରିପଟ ଭଲ ଭାବରେ କାଟି ଦେଉଛି। କାଟି ସାରିଲା ପରେ ଆମେ ସବୁ ଯାକ ବ୍ରେଡ଼୍କୁ ଏମିତି ଗୋଟି ଗୋଟି କରି କାଟି ନେବା। ଦେଖନ୍ତୁ, ମୁଁ ସବୁ ଯାକ ବ୍ରେଡ଼୍ ଏଇଠି କାଟି ଦେଇଛି। କାଟି ସାରିଲା ପରେ ଆମେ ଏବେ ଗୋଟେ ନେବା ଗ୍ରାଇଣ୍ଡିଙ୍ଗ ଜାର୍। ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଯେଉଁ କାଟି ରଖିଥିବା ବ୍ରେଡ଼୍କୁ ଛୋଟ ଛୋଟ ଖଣ୍ଡ କରିକି ଛିଡ଼େଇକି ଆମେ ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଦେଖନ୍ତୁ, ସବୁଯାକ ବ୍ରେଡ଼୍କୁ ମୁଁ ଏବେ ଛୋଟ ଛୋଟ ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ ଜାର୍ ମଧ୍ୟରେ ଦେଇଦେଲି। ଦେଲା ପରେ ଆମେ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା ବ୍ରେଡ଼୍କୁ। ଦେଖନ୍ତୁ, ଆମର ବ୍ରେଡ଼୍ ମଧ୍ୟ ଭଲ ଭାବରେ ଗୁଣ୍ଡ ହେଇଯାଇଛି। ଧ୍ୟାନ ରଖିବେ ଯେମିତି ଖଣ୍ଡ ନ ରହେ। ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପୁନରେ ଦେଖାଇ ଦେଉଛି କେତେ ବଢ଼ିଆ ଭାବରେ ଗୁଣ୍ଡ ହେଇଯାଇଛି। ଏବେ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ମୁଁ ଏଇଠି ବସେଇଛି ଗୋଟେ କଡ଼େଇ। କଡ଼େଇରେ ମୁଁ ଦେଇଛି 3 ସ୍ପୁନ୍ ଚିନି। ଯେତିକି ଚିନି ଦେଇଛି ସେତିକି ପାଣି ଦେଇଛି। ଏବେ ଆମେ ହାଇ ଫ୍ଲେମ୍ରେ ଚିନିଟିକୁ କୁକ୍ କରିବା କଲର୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଚିନିରେ ଭଲ ଭାବରେ ଏବେ କଲର୍ ଆସିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ କେକ୍ ପ୍ୟାନ୍ ନେଇଛି। ଆପଣ ଚାହିଁଲେ ଯେକୌଣସି ଗହରିଆ ପାତ୍ର ମଧ୍ୟ ନେଇପାରିବେ। ଆମେ ଯେଉଁ ଚିନିକି କ୍ୟାରାମେଲାଇଜ୍ କରି ରଖିଥିଲେ, ସେ ଚିନିକୁ ଏବେ ଆମେ ଏଇ କେକ୍ ପ୍ୟାନ୍ରେ ଦେଇଦେବା। ଚାରିଆଡ଼କୁ ସ୍ପ୍ରେଡ୍ ଭଲ ଭାବରେ କରିଦେବା। ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ଚାରିଆଡ଼କୁ ସ୍ପ୍ରେଡ୍ କରିଦେଇଛି। ଏବେ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ଏଇଠି ଦେଖନ୍ତୁ, ମୁଁ ବସେଇଛି ଗୋଟେ କଡ଼େଇ। କଡ଼େଇରେ ଏବେ 1.5 କପ୍ ଦେଇଦେବି କ୍ଷୀର। ମାପ ହିସାବରେ କଲେ ଆପଣଙ୍କୁ 350 ml ରହିବ। ଦେଖନ୍ତୁ, ମୁଁ 1.5 କପ୍ କ୍ଷୀର ଦେଇଦେଲି। କ୍ଷୀରକୁ ଭଲ ଭାବରେ ଗୋଳେଇକି ଆମେ ଗରମ ହେବା ପାଇଁ 2 ମିନିଟ୍ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ନେଇଛି ଛୋଟ ଗିନା। ଗିନାରେ ଏବେ ଆମେ 4 ଚାମଚ ଦେଇଦେବା କଷ୍ଟାର୍ଡ଼ ପାଉଡ଼ର, ଯେଉଁଟାକି ଭ୍ୟାନିଲା ଫ୍ଲେଭରର ଅଛି। ଯଦି ଆପଣଙ୍କ ପାଖରେ କଷ୍ଟାର୍ଡ଼ ପାଉଡ଼ର ନାହିଁ, ତ ଆପଣ କର୍ଣ୍ଣଫ୍ଲୋର୍ ମଧ୍ୟ ୟୁଜ୍ କରିପାରିବେ ଭ୍ୟାନିଲା ଏସେନ୍ସ ଦେଇକି। ଦେଖନ୍ତୁ, ମୁଁ ଏଇଠି 4 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇଗଲି। ଆମେ ସେଇଠି 1.5 କପ୍ କ୍ଷୀର ୟୁଜ୍ କରିଥିଲେ। ଏବେ ଆମେ ଏଇ ପାଉଡ଼ରଟି ଗୋଳେଇବା ପାଇଁ ଆଉ ଅଧା କପ୍ କ୍ଷୀର ୟୁଜ୍ କରିବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଏଇଠି ପାଉଡ଼ରଟି ମୁଁ ଗୋଳେଇ ନେଇଛି। ଆମର ଗରମ ହେଇଗଲାଣି ମଧ୍ୟ କ୍ଷୀର। ଏଇ ଷ୍ଟେଜ୍ରେ ଆମେ ଯେଉଁ ପାଉଡ଼ରକୁ ଗୋଳେଇକି ରଖିଥିଲେ, ଏବେ ଆଡ଼୍ କରିବା। ଆଡ଼୍ କରିବା ମାତ୍ରେ କ୍ଷୀର ବହଳିଆ ହେବା ପାଇଁ ଷ୍ଟାର୍ଟ କରିବ। ଏବେ ଆମେ ଦେଇଦେବା 1 କପ୍ ଚିନି। ମିଠା ଆପଣଙ୍କ ହିସାବରେ ହିଁ ଦେବେ। ଦେଖନ୍ତୁ, ମୁଁ 1 କପ୍ ଚିନି ଆଡ଼୍ କଲି। ଆଡ଼୍ କଲା ପରେ ଏବେ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏବେ ଚିନି କ୍ଷୀର ଭଲ ଭାବରେ ମିଶିଗଲାଣି। ଆମେ ଏବେ ଗୁଣ୍ଡ କରିକି ରଖିଥିବା ବ୍ରେଡ଼କୁ ଏବେ ଏଇଠି ପକାଇବା। ବ୍ରେଡ଼କୁ ସବୁ ଯାକ ପକାଇଦେଲି। କଣ୍ଟିନ୍ୟୁଅସ୍ ଆପଣ ଗୋଳେଇବେ, ନାଇଁ ତ ବିଣ୍ଡା ହେଇଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଗୋଳେଇ ଦେଉଛି। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଆମେ ଯେଉଁ ଚିନିକୁ କ୍ୟାରାମେଲାଇଜ୍ କରିକି କେକ୍ ପ୍ୟାନ୍ରେ ରଖିଥିଲେ, ସେଇଥିରେ ଆମର ବ୍ୟାଟର୍ ସବୁକୁ ଏବେ ଦେଇଦେବା। ଦେଖନ୍ତୁ, ମୁଁ ବ୍ୟାଟର୍କୁ ଏଇଠି ଦେଇଦେଉଛି। ସବୁ ବ୍ୟାଟର୍ ଦେଲା ପରେ ଆମେ ହାଲକା ହାତରେ ଟିକେ କେକ୍ ପ୍ୟାନ୍ ଟିକେ ଟ୍ୟାପ୍ କରିବା ବା ହଲେଇ ଦେବା, ଯେମିତି ଆମର ବ୍ୟାଟର୍ଟି ଭଲ ଭାବରେ ସେଟ୍ ହେବ। ଏଇଠି ଦେଖନ୍ତୁ, ମୁଁ ବସେଇଛି ଗୋଟେ କଢ଼େଇ। କଢ଼େଇରେ ଦେଇଛି 2 ଗ୍ଲାସ୍ ପାଣି। ଏଇଠି ମୁଁ ଗୋଟେ ଜାଗା ଗିନା ବା ଥାଳିଆ ରଖିଛି ତଳେ। ଆପଣ ଚାହିଁଲେ ଷ୍ଟାଣ୍ଡ ମଧ୍ୟ ୟୁଜ୍ କରିପାରିବେ। କେକ୍ ପ୍ୟାନ୍ଟି ଆମେ ସେ ଥାଳିଆ ଉପରେ ରଖିବା।
କଭର୍ କରିକି 30ରୁ 35 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଏଇଠି 30 ମିନିଟ୍ ହେଇଗଲାଣି। ଗୋଟେ ଛୁରୀ ସାହାଯ୍ୟରେ ଦେଖିବି ଆମର ଭିତର ପଟୁ ସିଝିଛି କି ନ ସିଝିଛି। ଦେଖନ୍ତୁ, ଭଲ ଭାବରେ ମଧ୍ୟ ସିଝି ଯାଇଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 15ରୁ 20 ମିନିଟ୍ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଭଲ ଭାବରେ ଆମର ସେଟ୍ ହେଇଯାଇଛି ମଧ୍ୟ। ଆମେ ଏବେ ଛୁରୀରେ ତା ଚାରିପଟୁ ଟିକେ ଏମିତି କଟ୍ ଦେବା, ଯେମିତି ଆମର ଭଲ ଭାବରେ ବାହାରିଯିବ। ଦେଖନ୍ତୁ, ମୁଁ ଏଇଠି କରିଦେଇଦେଲି। ଏବେ ଗୋଟେ ପ୍ଲେଟ୍କୁ ଉପର ପଟ ଦେଇ ଆମେ ଏମିତି ଓଲଟେଇକି ବାହାର କରିବା। ହାଲକା ହାତରେ ମୁଁ କେକ୍ ପ୍ୟାନ୍ ଟିକେ ବାହାର କରିଦେଉଛି। କେତେ ସୁନ୍ଦର ଭାବରେ ଆମର ବାହାରିଗଲା। କଲର୍ କେତେ ସୁନ୍ଦର ଲାଗୁଛି ନା? ମୁଁ ଆପଣଙ୍କୁ ସାଇଡ଼ରୁ ମଧ୍ୟ ଦେଖାଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି। ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବେ ଥରେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ନିଜର ଅନୁଭୂତି ମୋ ସହିତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ସେୟାର କରନ୍ତୁ। ସାଇଡ଼ରୁ ତ ଦେଖିଲେ, ମୁଁ ଆପଣଙ୍କୁ ଏବେ କାଟିକି ମଧ୍ୟ ଦେଖାଇ ଦେଉଛି କେତେ ସୁନ୍ଦର ଭାବରେ ଆମର ପିସ୍ଟି ବାହାରିଯିବ। ପୁରା ନରମ ଆଉ କଅଁଳିଆ ମଧ୍ୟ ରହିବ। ଭିତରକୁ ମଧ୍ୟ ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କ ରେସିପିଟି ଭଲ ଲାଗିଛି, ତ ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଲାଇକ୍ ବଟନ୍ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତ ଫଲୋ, ଲାଇକ୍ ତ ନିଶ୍ଚିତ ଭାବେ କରିବେ। ଆଜି ପାଇଁ ରହିଲି, ନମସ୍କାର।